ୱାର୍ଲଡ଼ ଫୁଡ ଇଣ୍ଡିଆରେ ଓଡ଼ିଶାର ଅଭିନବ ପ୍ରୟାସର ପ୍ରଦର୍ଶନୀ ଦେଖିବାକୁ ମିଳିଛି। ଏଥିରେ ସ୍ଥାନ ପାଇଛି ସ୍ମାର୍ଟ ୱାଚ୍। ସ୍ମାର୍ଟ ୱାଚ୍ ସାଧାରଣତଃ ମଣିଷ ବ୍ୟବହାର କରନ୍ତି, ମାତ୍ର କଟକର ଏକ ଷ୍ଟାର୍ଟଅପ୍ କମ୍ପାନୀ ଗାଈମାନଙ୍କ ପାଇଁ ସ୍ମାର୍ଟ ୱାଚ୍ ତିଆରି କରିଛନ୍ତି, ଯାହାର ନାଁ ରହିଛି କାଉବିଟ୍। ଏହାକୁ ଗାଈମାନଙ୍କ ବେକରେ ପିନ୍ଧାଇ ଦିଆଯାଏ। ମୋବାଇଲ ଆପ୍ ମାଧ୍ୟମରେ ଏହାକୁ କନେକ୍ଟ କରାଯାଇଥାଏ। ତେବେ କ'ଣ ଏଇ ଆପ୍, କିଭଳି ଏହାକୁ ଗାଈମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ ଏବଂ ଏହାର ଫାଇଦା କ'ଣ, ସେ ନେଇ ଆପ୍ର ଫାଉଣ୍ଡର ଦୀପ୍ତି ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ।
ୱାର୍ଲଡ଼ ଫୁଡ ଇଣ୍ଡିଆ 2023ର ଏହି ପ୍ରଦର୍ଶନୀରେ ଓଡ଼ିଶାର ଡିଫରେଣ୍ଟ ଷ୍ଟଲ୍ ସାମିଲ କରାଯାଇଛି ଏବଂ ଏହି ଷ୍ଟଲ୍ରେ କୋରାପୁଟ କଫିକୁ କିଭଳି ଭାବେ ପ୍ରୋତ୍ସାହନ ଦିଆଯିବ ଆହୁରି ତାକୁ ନେଇକି ମଧ୍ୟ ପ୍ରୟାସ କରାଯାଇଛି ଏବଂ କୋରାପୁଟ କଫିକୁ ଯିଏ ବିଶ୍ୱ ଦରବାରରେ ଆହୁରି ପହଞ୍ଚେଇଛନ୍ତି, କୃତି କଫି ତାର କୋ ଫାଉଣ୍ଡର ଡକ୍ଟର କାମାକ୍ଷା ଦାସ ଆମ ସହିତ ଅଛନ୍ତି, ଯିଏକି କୋରାପୁଟ କଫିକୁ ଆହୁରି ବହୁତ ଭଲ ଭାବେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ସାର୍, ନ୍ୟୁଜ୍ ସେଭେନରେ ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ଜାଣିବାକୁ ଚାହିଁବି, ଆପଣ କହୁଥିଲେ ଆପଣ ଜଣେ ଡକ୍ଟର, ଡକ୍ଟରରୁ କଫି ପ୍ରତି ଇଣ୍ଟରେଷ୍ଟ କେମିତି ଆସିଲା?
ଆଜ୍ଞା।
ଆପଣ କୋରାପୁଟ କଫିକୁ ଏତେ ବଢ଼େଇଲେ ଆଗକୁ, 10 ବର୍ଷ ହେଇଗଲା ଆପଣଙ୍କର ଏଇ କ୍ୟାରିୟରରେ, କିଭଳି ଏଇ ଯୋଜନା ଥିଲା ଆଉ କେମିତି ଏହାକୁ ଆପଣ ଆଗକୁ ନେଲେ?
ତ ମୁଁ MBBS ପରେ ମାଷ୍ଟର୍ସ କରିଥିଲି ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସରେ। ସେଠି ମୁଁ ଆଉ ମୋ ସାଙ୍ଗ ଡକ୍ଟର ଅମୋଲ ଯାଦବ ଆମେ 2012ରେ ଯାଇଥିଲୁ କୋରାପୁଟରେ, କାହିଁକିନା ମୁଁ କୋରାପୁଟରୁ, ତ କୋରାପୁଟରେ ଆମେ ଯାଇଥିଲୁ ପବ୍ଲିକ୍ ହେଲ୍ଥରେ କିଛି କରିବା ପାଇଁ। କିନ୍ତୁ 6 ମାସ ଭିତରେ ଆମେ ଜାଣିଗଲୁ କି ଲାଇଭଲିହୁଡ଼ଟା ପ୍ରାଇମେରୀ ରିକ୍ୱାରମେଣ୍ଟ, ନହେଲେ ମାନେ ଯେଉଁ ଲେଭେଲର ପଭର୍ଟି ଅଛି ସେ ତାଙ୍କର ହେଲ୍ଥକୁ ପ୍ରାୟୋରିଟି ଦେବେନି। ତ ତାପରେ କିନ୍ଦ୍ରିଗୁଡ଼ା ଭିଲେଜ ସାଙ୍ଗରେ ମୁଁ ବହୁତ ଦିନରୁ ଆସୋସିଏଟେଡ଼ ଥିଲି। ସେଠି ଯେଉଁ ପ୍ଲାଣ୍ଟେସନଟା ଅଲମୋଷ୍ଟ ମରିଯାଇଥିଲା। ତ ଆମେ 2013ରେ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲୁ କି ଯେଉଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବହୁତ ବଢ଼ିଆ କାମ କରୁଥିଲା, coffee board, TDCC, soil conservation, ଆମେ ତାକୁ କେମିତି ଗୋଟେ ବେଟର ଗ୍ରେଡ଼ର କଫି କରିପାରିବା। ତ 5 ବର୍ଷ ତ ଆମେ ଫାର୍ମରେ ହିଁ ବେଶୀ କଣ୍ଟ୍ରିବ୍ୟୁଟ୍ କଲୁ, ସେ ଗାଁର ଯେଉଁ ପିଲାମାନଙ୍କୁ କାହାକୁ ଏଜୁକେସନ୍ରେ ସପୋର୍ଟ ବଗେରା କରିକି 2018 ତକ ତାଙ୍କୁ ସପୋର୍ଟ କଲା ପରେ 2018ରେ ଆମେ ପ୍ରଥମ ଥର ପାଇଁ ଆମର ପଟିଆରେ ଗୋଟେ କ୍ୟାଫେ ଖୋଲିଲୁ, ଯେଉଁଠିକି କିନ୍ଦ୍ରିଗୁଡ଼ାର କଫିକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଓଡ଼ିଶାର କଷ୍ଟମରମାନଙ୍କ ପାଇଁ। ଆଉ 2021ରେ ତାକୁ ସ୍ପେଶାଲିଟି କଫିରେ ମୁଭ୍ କଲୁ, କାହିଁକିନା 2019ରେ ମୁଁ ହଂକଂ ପଳେଇଲି, ଯେଉଁଠିକି ମୁଁ ସ୍ପେଶାଲିଟି କଫି ରୋଷ୍ଟିଂ ମୋତେ ଶିଖିବାକୁ ମିଳିଲା ସ୍ପେଶାଲିଟି କଫି ଆସୋସିଏସନ୍, ଯେଉଁଟାକି ୱାର୍ଲଡର ନମ୍ବର 1 ଏକାଡେମିକ୍ ବଡି। ମୁଁ ଏବେ ଫୁଲି ଟ୍ରେଣ୍ଡ ତା ଦେହରେ ପ୍ରଫେସନାଲ୍ ଲେଭେଲର। ଆଉ 2023ରେ ଆମକୁ ୱାର୍ଲଡ କଫି କନଫରେନ୍ସରେ କିନ୍ଦ୍ରିଗୁଡ଼ା ନ୍ୟାଚୁରାଲ୍ସକୁ ଇଣ୍ଡିଆର ନମ୍ବର 1 କଫି ମିଳିଲା।
ତ କେତେ ଡିଫିକଲ୍ଟ ଥିଲା ଏଇ ଯାତ୍ରା? ଆପଣ କମ୍ପିଟିସନ୍ ଦେଉଛନ୍ତି ଅନେକ ଗୁଡ଼ିଏ ପ୍ରେଜେଣ୍ଟ ବ୍ରାଣ୍ଡସକୁ, ସେଠାରେ ଓଡ଼ିଶାର କୋରାପୁଟ କଫିକୁ ଆପଣ ଆଗକୁ ବଢ଼େଇଛନ୍ତି। କମ୍ପିଟିସନ୍ ଇଏରୁ ଯଦି କହିବା, କେତେ ମାର୍କେଟ ଆପଣ ବର୍ତ୍ତମାନ ପାଉଛନ୍ତି ଏବଂ କେତେ ଏହାର ଚାହିଦା ରହିଛି?
ତ ଓଡ଼ିଶାରେ ତ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି କୃତି କଫିର। ଏବେ ଆମର 3ଟି କ୍ୟାଫେ ଓଡ଼ିଶାରେ ଅଛି, ଆଉ ଗୋଟେ ନାଭି ମୁମ୍ବାଇରେ ଅଛି, ଆଉ ବହୁତ ଜଲ୍ଦି ମୁମ୍ବାଇରେ ଆଉ ଗୋଟେ କ୍ୟାଫେ ଆସିବ। କିନ୍ତୁ ଆମର ଆମାଜନ୍ ଥ୍ରୁରେ ବହୁତ ବଢ଼ିଆ, ଯେମିତି ଆମର କଳିଙ୍ଗ ଗୋଲ୍ଡକୁ ଏବେ ଆମାଜନ୍ ଚଏସ୍ ପ୍ରଡ଼କ୍ଟ ବି ହେଇଯାଇଛି, ସେଇଟା ଗୋଟେ ପରଜା ଷ୍ଟ୍ରଙ୍ଗ, ଯେଉଁଟାକି ଆମେ କିନ୍ଦ୍ରିଗୁଡ଼ାର ପରଜା କମ୍ୟୁନିଟି ନାଁରେ କରିଛୁ, ସେଇଟା ବି ବହୁତ ବଢ଼ିଆ ପରଫର୍ମ କରୁଛି। ଆଉ କିନ୍ଦ୍ରିଗୁଡ଼ା ନ୍ୟାଚୁରାଲ୍ସକୁ ଯେଉଁ ୱାର୍ଲଡ଼ କଫି କନଫରେନ୍ସର ଆୱାର୍ଡ଼ ମିଳିଲା, ତାପରେ ତାର ସେଲ୍ରେ ବି ଗ୍ରୋଥ୍ ହେଇଯାଇଛି। ତ ଓଡ଼ିଶାରେ ଆମେ ମାର୍କେଟକୁ ଭଲ ଭାବରେ କ୍ୟାପିଟାଲାଇଜ୍ କରୁଛୁ, କିନ୍ତୁ ଆମେ ଗୋଟେ ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ। ତ ଆମର ଏବେ ନେକ୍ସଟ ଟାର୍ଗେଟ୍ ଅଛି କେମିତି ନେକ୍ସଟ 3 ଟୁ 5 ଇୟର୍ସରେ ଆମେ ଇଣ୍ଡିଆର ଟପ୍ 3 ସ୍ପେଶାଲିଟି କଫି ବ୍ରାଣ୍ଡ ଭିତରୁ ଗୋଟେ ହେଇଯିବା। ସେଇଟା
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କର ଯେଉଁ ସଫଳତା, ଆପଣଙ୍କର ଯେଉଁ ଆଶା ରହିଛି ସଫଳତାକୁ ନେଇକି କୋରାପୁଟ କଫି ତା ଆଗକୁ ଆହୁରି ଆଗକୁ ବଢ଼ୁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ କୃତି କଫିର କୋ ଫାଉଣ୍ଡର ଆମ ସହିତ ଥିଲେ, ଯିଏକି କୋରାପୁଟ କଫିକୁ ଗୋଟେ ନୂଆ ଲେଭେଲକୁ ନେଇଯାଇଛନ୍ତି ଏବଂ ନିଜର ବ୍ରାଣ୍ଡକୁ ମଧ୍ୟ ପ୍ରମୋଟ କରୁଛନ୍ତି ଏବଂ ପ୍ୟାନ୍ ଇଣ୍ଡିଆକୁ କିଭଳି ବିସ୍ତାର କରାଯିବ ତାକୁ ନେଇକି ନିଜର ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରଗତି ମଇଦାନରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମଦେନୀ, ନ୍ୟୁଜ୍ 7।